ଗାଁ ଲୋକ ସମସ୍ତେ ସହଯୋଗ ହେଇଛନ୍ତି, ମୋ ମାକୁ ମାରି ଦେଇଛନ୍ତି।
ବନ୍ଦ କୋଠରୀ ଭିତରୁ ଜଣେ ବୃଦ୍ଧା ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଜୁଡ଼ି ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ମୃତକ ଜଣକ ହେଉଛନ୍ତି ଲକ୍ଷ୍ମୀମଣି ଜେନା।
ମାକୁ ମାରିକି ଫାଶୀ ଦେଇ ଦେଇଛନ୍ତି, ପଖାଳ ବେଲା କତରୁ ଟେକି ନେଇଛନ୍ତି।
ମା।
ସେ ବାବୁ ତା ସାଥିରେ ଆଉ ବାୟା ଆଉ କେତେ ଜଣ ମିଶିଛନ୍ତି, ଆମେ ତ ନଥିଲେ, ଶୁଣିଛେ ଯାହା ଏତିକି।
ମା, ମୁଁ ପରଶୁ ଦିନ ଆସିଥିଲି।
ମା ମୁଖରୁ କହିଛି, ମା ମୁହଁରୁ ଶୁଣିଛେ। ବାଲି ଖାଦାନ ନେଇକି ଗଣ୍ଡଗୋଳ ତାଙ୍କର ଥିଲା।
ଆଜି ମାସେ ତଳେ ହେଇଗଲାଣି।
ମାସେ ତଳେ ହେଇଗଲାନି। ଭାଇ ଦି ଜଣ ଆରେଷ୍ଟ ବି ହେଇଛନ୍ତି ସେଇ ଗଣ୍ଡଗୋଳ, ମିଛରେ ତାକୁ ଆରେଷ୍ଟ କରାହେଇଛି। ସିଏ ସେ ଥାନାରେ ଅଛନ୍ତି। ଏ ମା ଏକଲା ଗଲାନି, ତାଙ୍କ ଧାନ ଚାଉଳ ସବୁ ଚୋରି କରିନଉଥିଲେ ବିନି, ସିଏ ଜଗିଥିଲେ ଘର। ସେ ଘର ଜଗିବାର ତାକୁ ଦେଖି ନେବାର ତାକୁ ମାରି ଦେଇଛନ୍ତି। ସିଏ ମା ଫୋନ୍ କରିକି କହିଛନ୍ତି ଯେ ତା ବଡ଼ ଝିଅ ଶାନ୍ତି, ରବି, ତା ବଡ଼ ପୁଅର ବୋହୂ, ତା ମା ସବୁ ସେମାନେ ମୋତେ ଧମକୁଛନ୍ତି ଯେ ତୁ ମରିଗଲେ ବି ତୋ ଲାଶ ଉଠିତେ ଛୁଆ କେହି ଆଇବେନି। ଏଇଟା ମୋତେ 3 ଦିନ ଆଗରୁ କହିଛି ମୋ ମା ଫୋନ୍లో ମୋତେ।
କହିଛନ୍ତି ଯେ କିଏ କିଏ କହିଛନ୍ତି ବୋଲି?
ହଁ, ଶାନ୍ତି, ରବି, ତା ବଡ଼ ବୋଉ ଆଉ ତାଙ୍କ ସେ ତା ନାତି କିଏ ବି, ସିଏ ବି ଧମକିଛି। ଏତିକି ଜଣ ମଝିଆ ବୋଉ, ଏମାନେ ସବୁ ଧମକିଛନ୍ତି ତାକୁ ପରା, ତୁ ଏଠି କିସ ପାଇଁ ରହୁଛ? ଆମକୁ ନ୍ୟାୟ ଦରକାର। ଯିଏ ଦୋଷୀ ସିଏ ଫାଙ୍କାର ଘୁରୁଛି, ଯିଏ ନ ଦୋଷୀ ସିଏ ଆରେଷ୍ଟ ହେଇକି ବି ରହିଛନ୍ତି।
ପରିବାର ସାରା।
ଯିଏ ହାଣ ଖାଇଛି କହୁଛି ସିଏ ଗାଡ଼ି ଚଲିକି ବୁଲୁଛି। ଏନେ ପ୍ରତାପ ଷଡ଼ଙ୍ଗୀ ତାକୁ କହୁଛନ୍ତି ଯେ ସିଏ ଭଲର ନାହିଁ, ରିପୋର୍ଟ ଯାହା ତା ମାତା ଦଉଛନ୍ତି। ଭାଇ ଦିଟା ଆରେଷ୍ଟ ହେଇକି ରହିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଗିଲାଜୁଡ଼ି ଗ୍ରାମର ଲକ୍ଷ୍ମୀମଣି ଜେନାଙ୍କ ପରିବାର ଲୋକମାନେ କୌଣସି କାମରେ ବାହାରକୁ ଯାଇଥିଲେ। ତେଣୁ ବୃଦ୍ଧା ଜଣକ ଏକୁଟିଆ ଘରେ ରହିଥିବା ବେଳେ ସେ କବାଟ ନ ଖୋଲିବାରୁ ସାହି ପଡ଼ିଶା ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀମଣିଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ମୃତ ମହିଳାଙ୍କ ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଘଟଣା, ମୋ ଶାଶୁକୁ ମାରିକି ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି।
କିଏ ଟାଙ୍ଗି ମାରିଲେ?
ଏ ନାଭ ପୁଅ ବାବୁ, ବାୟା, ଆଉ ଅଛି ଖତୁଆ ପୁଅ, ଆଉ ମିଟିକା ପୁଅ, ଆଉ ଅଛି ଘନା ପୁଅ, ଏଇମାନେ ସବୁ ବୁଲୁ, ଏଇମାନେ ସବୁ ମୋ ବୋଉକୁ ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି ମାରିକି। କାହିଁକି ମାନେ ମୁଁ ଆଇଥିନି, ଆମର ଗାଁର ମାରପିଟ ହେଲାର ମୁଁ ପଳେଇ ଯାଇଥିନି ଘର ବାପ ତାକୁ। ମୁଁ ଘର କତିକି ଆଇଲାର ଥିନି ଏଇଠି ଘର କତିରେ, ମୋତେ ଧମକିଲେ ଉଠି ନେଇଯିବେ, ରେପ୍ କରିବେ, ମାରିଦେବେ। ଆଉ ସେଇ ଦୃଶ୍ୟରୁ ମୋ ଶାଶୁ ମୋତେ ମୋ ବାପ ତାକୁ ପଠେଇ ଦେଇଥିଲେ। ତାପରେ ଆମର ଘର ମୋ ବୋଉ ସବୁ ସୁନା ଗହଣା ପଇସା ଏକା ସବୁ ଚୋରି କରିନେଇଛନ୍ତି। ମୋ ବୋଉ କହିଲାର ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ଧାନ ଏକା ସବୁ ଚୋରି କରିନେଇଛନ୍ତି।
ଯେତେବେଳେ ଧମକ ଦେଇଥିଲେ, ଆପଣ ଥାନାରେ ଅଭିଯୋଗ କରିଥିଲେ?
ନା, ଥାନାର ଅଭିଯୋଗ କରିନଥିଲେ। କହିଲେ ମୋତେ ମାରିଦେବେ ବୋଲି। ଥାନାରେ ଯଦି ଅଭିଯୋଗ କରିମି ତାହେଲେ ମୋତେ ମାରିଦେବେ କହିଛନ୍ତି ସେଇ।
କେବେ ମାରିଦେଲେ?
ଆଜ୍ଞା?
କେବେ?
କାଲି ରାତିର।
କାହିଁକି ମାରିବେ ବୋଲି କହୁଥିଲେ?
କାହିଁକି ମାନେ ଏଇ ବାଲି ଖାଦା ନେଇକି ଯେ ଗଣ୍ଡଗୋଳ ହେଇଥିଲା। ମୁଁ ଆମ ମୋ ଦେଢ଼ଶୁର ଏକା ସମସ୍ତେ ହେଉଛି ଥାନାରେ ଅଛନ୍ତି। ମୁଁ ଘର କତିରେ ଥିନି ତ ସେଇ ଦୃଶ୍ୟରୁ କହିଲେ ସେ ଏକଲା କେନେ ଘର କତିରେ ରହିବ, ସମସ୍ତେ ଚାଲିଛନ୍ତି, ସେ କେନେ ଏକଲା ରହିବ? ସେ ନେଇକି ମୋତେ ଧମକ ଦେଇଥିଲେ, ଇଏ କରିଥିଲେ, କହିଲେ ତୋ ଶାଶୁ ବଡ଼, ତୁ ଏଠି ଅଛୁ, ଇଏ ଅଛୁ, ଦେଇକି ମୋତେ ଧମକ ଦେଇଥିଲେ, ଟେକି ନେଇଯିବେ, ରେପ୍ କରିକି ମାରିବେ, ଇଏ କରିବେ। ସେଇ ଦୃଶ୍ୟରୁ ମୋ ଶାଶୁ ମୋତେ ପଠେଇ ଦେଇଥିଲା। ତାପରେ ମୋ ଶାଶୁକୁ ମାରିକି ଟାଙ୍ଗି ଦେଇଛନ୍ତି। ଘର ସବୁ ଗହଣା ଗାଣ୍ଠି, ପଇସା, ଧାନ ଫାନ ସବୁ ନେଇଯାଇଛନ୍ତି।
ଦାବି କରିବେ କଣ?
ଦାବି କରିମି, ମୋ ଶାଶୁକୁ ମର୍ଡର କରିଛନ୍ତି ଏମାନେ, ସେଇଥିପାଇଁ କି ମୁଁ ଦାବି କରୁଛି, ମୋ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୋ ଶାଶୁକୁ ଯାରକ କଲବଲ କରିକି ମାରିଛନ୍ତି, ତାଙ୍କୁ ବି ସରକ ମାରିବା ଦରକାର କଲବଲ କରିକି। ପ୍ରତାପ ଷଡ଼ଙ୍ଗୀ ଯଦି କହିଛି ଯେ ଗୁଟୁ ଗୁଟୁ କରିକି ହାଣି ଦିଅ, ମର୍ଡର କରିଦିଅ, ସେଇ ଦୃଶ୍ୟରୁ ଏମାନେ ମାରି ଦେଇଛନ୍ତି ମୋ ଶାଶୁକୁ।
ମୋ ମାକୁ ମାରି
ପ୍ରତାପ ଷଡ଼ଙ୍ଗୀ ହଉଛି ବାଲେଶ୍ୱର, ଜାଣେନି, ସେ ମନ୍ତ୍ରୀ ଜଣେ।
ଆମେ ଜାଣି
ମିଟୁ, ଏଫଆଇଆର କପିଟା ଟିକେ ନେବ ତ ଫଟୋ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।